ବଲାଙ୍ଗୀର ଜରାସିଂହାରେ ଗୋଷ୍ଠୀ ସଂଘର୍ଷ, 2 ଜଣଙ୍କ ମୃତ୍ୟୁ, 3 ଗୁରୁତର। ଏଯାଏଁ ପଡ଼ି ରହିଛି ମୃତଦେହ, ପହଞ୍ଚି ନାହାନ୍ତି କୌଣସି ବରିଷ୍ଠ ଅଧିକାରୀ। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକ ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଭେଜାଲ ସାମଗ୍ରୀ କାରବାର। ବଡ଼ବଜାର ଗଣେଶନଗରରେ ନକଲି ସସ୍ ଫ୍ୟାକ୍ଟ୍ରି ଠାବ। ପ୍ରସ୍ତୁତ ହେଉଥିଲା ନକଲି ଟମାଟୋ, ଚିଲି ଓ ସୋୟା ସସ୍। ଜଣେ ଅଟକ। କରୋନା ସଂକ୍ରମଣ ଭୟ ପାଇଁ ଆଜି କରାଯିବ ଶ୍ରୀମନ୍ଦିର ବିଶୋଧନ। ପୁରା ପରିସରରେ ସାନିଟାଇଜ ହେଉଥିବା ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ହେବ ସାଧାରଣ ଦର୍ଶନ। ଘନ କୁହୁଡ଼ିର ଚାଦର ତଳେ ଭୁବନେଶ୍ୱର କଟକ। ଦୃଶ୍ୟମାନ 50 ମିଟରରୁ ମଧ୍ୟ କମ୍ ରହିବା ଯୋଗୁଁ ଯିବା ଆସିବାରେ ସମସ୍ୟା। କୁହୁଡ଼ି ପାଇଁ ରାଜ୍ୟର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ ପାଟପୁର ଥାନା ଖେମୁଣ୍ଡି ଖୋଲର ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 50 ବସ୍ ଯାତ୍ରୀ। ବ୍ରିଜ୍ର କାନ୍ଥକୁ ଧକ୍କା ପରେ ତଳପଟକୁ ଅଧା ଝୁଲି ରହିଛି ବସ୍। ଜାନୁଆରୀ 26 ପାଳନ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ଫୁଲ୍ ଡ୍ରେସ୍ ରିହର୍ସାଲ। 4ଟି ଗ୍ରୁପ୍ ବ୍ୟାଣ୍ଡ ସହିତ 14ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଗଣତନ୍ତ୍ର ଦିବସ ପରେଡରେ ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ଏବଂ ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବାକୁ ପୁଣି ଉଦ୍ୟମ। ଏଲ୍ଏସି ସୀମା ମଲ୍ଡୋରେ ଆଜି ବସିବ ନବମ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦ ଯୋଗୁଁ 6 ମାସ ହେଲା ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶର ସେନା।